ଅଙ୍ଗନବାଡ଼ି ଖାଦ୍ୟ ବଣ୍ଟନର ତଦାରଖ କଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ଆଜି ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଅଙ୍ଗନବାଡ଼ି ଖାଦ୍ୟ ବଣ୍ଟନର ତଦାରଖ କରିଛନ୍ତି। ରାଜ୍ୟ ସରକାରଙ୍କ ଯୋଜନା ଅନୁସାରେ ଶିଶୁ ଓ ଗର୍ଭବତୀ ମହିଳାଙ୍କୁ କରୋନା ସଂକ୍ରମଣ ସମୟରେ ଡୋର୍ ଟୁ ଡୋର୍ ଖାଦ୍ୟ ବଣ୍ଟନ କିଭଳି ଭାବରେ କରାଯାଉଛି, ସେ ସମ୍ପର୍କରେ ଲୋଇସିଙ୍ଗା ଓ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର କେତେକ ଅଞ୍ଚଳ ମନ୍ତ୍ରୀ ଶ୍ରୀମତୀ ସାହୁ ପରିଦର୍ଶନ କରିଛନ୍ତି।
ଏରିଆ ଆପଣ ପରିଦର୍ଶନ କରୁଛନ୍ତି?
ଆଜି ଆପଣମାନେ ସମସ୍ତେ ଜାଣିଥିବେ ଯେମିତି ଆମର ପିଲାମାନଙ୍କ ଖାଦ୍ୟ ଯେମିତି ଏଇନା ଅଙ୍ଗନବାଡ଼ି ସେଣ୍ଟର ଆମେ ବନ୍ଦ ରଖିଛୁ, ଡୋର୍ ଟୁ ଡୋର୍ ଦିଆଯାଉଛି ନାହିଁ। ଯାଞ୍ଚ କମିଟି, ମାତୃ କମିଟି, ସେମାନଙ୍କୁ ଆମେ ଡାକିକି ଇନକ୍ୱାରି କରୁଥିଲୁ। ମୁଁ ଆଜି ଲୋଇସିଙ୍ଗା କନଷ୍ଟିଚୁଏନ୍ସି, ପାଟଣାଗଡ଼ର କିଛି ଅଞ୍ଚଳ ବୁଲିଛି। ତା ଦେହରେ ଆମେ ଜାଣିବାକୁ ପାଇଲୁ ଯେ ଆମର ଅଙ୍ଗନବାଡ଼ି ୱାର୍କରମାନେ ଡୋର୍ ଟୁ ଡୋର୍ ପିଲାମାନଙ୍କର ଯେଉଁ ଆମର ଖାଦ୍ୟ ଅଛି ତାଙ୍କ ପାଖରେ ପହଞ୍ଚାଉଛନ୍ତି। ତା ସାଙ୍ଗରେ ପ୍ରେଗନେଣ୍ଟ ମଦରମାନଙ୍କୁ ମଧ୍ୟ ଡ୍ରାଏ ରାସନ ତାଙ୍କର ଯେଉଁ ଛତୁଆ ଦିଆଯାଉଛି, ଅଣ୍ଡା ଦିଆଯାଉଛି, ପିଲାମାନଙ୍କୁ ଡ୍ରାଏ ରାସନ ଦିଆଯାଉଛି। ଆଉ ଯେହେତୁ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ଅଛି, ତେଣୁ ସେମାନେ କୋଭିଡ଼ରେ ଅଙ୍ଗନବାଡ଼ି ୱାର୍କରମାନଙ୍କର ବହୁତ ସହଯୋଗ ଥିଲା। ଡୋର୍ ଟୁ ଡୋର୍ ସେମାନେ ପହଞ୍ଚି ଲୋକମାନଙ୍କୁ ସଚେତନ ମଧ୍ୟ କରୁଥିଲେ। ତେଣୁ ଆମେ ଆଜି ଯେତିକି ଅଞ୍ଚଳ ବୁଲିଛୁ, ତା ଭିତରେ ଆମର ଯେହେତୁ ଆପଣ ସମସ୍ତେ ଜାଣିଥିବେ ଯେ ବିଶେଷ କରି ଛତୁଆର ବହୁତ କମ୍ପ୍ଲେନ୍ ହୁଏ। ଯେହେତୁ ନ୍ୟୁଟ୍ରିସନଟା ପିଲାମାନଙ୍କ ପାଇଁ ଠିକ୍ ଭାବରେ ପହଞ୍ଚୁ ବୋଲି ସରକାରଙ୍କର ସବୁବେଳେ ସହଯୋଗ ରହିଛି, ତାକୁ ଆମେ ଅନୁଧ୍ୟାନ କରିଥିଲୁ। ଯେମିତି ବିଭାଗକୁ ଆହୁରି ଚଳଚଞ୍ଚଳ କରିବା ଲାଗି ଆମେ ଗୋଟେ ପଲିସି କରିଥିଲୁ। ଆପଣ ସମସ୍ତେ ଜାଣିଥିବେ, one day mixing, one day distribution। ଆଜି 1 ତାରିଖ, ସେଇ ଡିଷ୍ଟ୍ରିବ୍ୟୁସନକୁ ଅନୁଧ୍ୟାନ କରିବା ଲାଗି ଆମେ ଫିଲ୍ଡରେ ମୁଁ ଆଜି ବୁଲିଥିଲି। ଆଉ ଠିକ୍ ଅଛି, ଯେତେ ଜାଗା ବୁଲିଛୁ କିଛି କମ୍ପ୍ଲେନ୍ ନାହିଁ। ଯେଉଁ ଯେଉଁ ଜାଗାରେ ଯାହା ଅଛି ଆମେ ତାକୁ ଠିକ୍ ଭାବରେ ଦେଖାଉଛୁ।
ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର କେତେକ ଅଞ୍ଚଳ ପରିଦର୍ଶନ ସମୟରେ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେରଙ୍କ ସମେତ ଦଳୀୟ କର୍ମକର୍ତ୍ତାମାନେ ତାଙ୍କ ସହ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ତହସିଲଦାର ପୁଷ୍ପାଞ୍ଜଳି ପଣ୍ଡା, ସିଡିପିଓ ଅନୁପମା ପଣ୍ଡା, ସୁପରଭାଇଜର ଅନିତା ଶତପଥୀ, ଅଯୋଧ୍ୟା ଧରୁଆ, ବିଦ୍ୟୁତ ପ୍ରଭା ନାଗ ତଥା ବିଭାଗୀୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
29 ତାରିଖ ଥିଲା ମ୍ୟାଡ଼ାମ, ଲାଷ୍ଟ ଡେଟ୍ 29ରେ ଥିଲା।
ଆପଣ ସବୁ ସେଣ୍ଟରକୁ କେମିତି ଜଲ୍ଦି ଗ୍ୟାସ୍ ଚୁଲା ପହଞ୍ଚିବ, ପ୍ରାୟ ପହଞ୍ଚିଗଲାଣି ଆମ ଜିଲ୍ଲାରେ। ଆପଣ ଏଇଟା ଆମେ ଦେଖୁଛୁ କେମିତି ପିଲା କେହି ବାକି ଜାଗା ସବୁଆଡ଼େ ଆମେ ପ୍ରୋଗ୍ରାମ କରି ବାଣ୍ଟି ସାରିଲୁଣି। ଆପଣଙ୍କର ପାଟଣାଗଡ଼ ଆପଣ ମୋବାଇଲ ମିଳିଲା? ଗ୍ୟାସ୍ ଚୁଲା ମିଳିଲା? ଗ୍ୟାସ୍ ଚୁଲା ମିଳିଲା? ଟେଣ୍ଡର ହେଇନି? ଗ୍ୟାସ୍ ଚୁଲା ବିଡ଼ିଓଙ୍କ ସାଙ୍ଗେ କଥା ହେଇଦେବେ। ଆପଣ ବିଡ଼ିଓଙ୍କ ସାଙ୍ଗେ ଆପଣ କଥା ହେଇଦେବେ, ହେଲା? ଟେଣ୍ଡର କରିକି ଜଲ୍ଦି ସବୁ।
29 ତାରିଖ ଥିଲା ମ୍ୟାଡ଼ାମ, ଲାଷ୍ଟ ଡେଟ୍ 29ରେ ଥିଲା।
ଏହି ପରିଦର୍ଶନ ସମୟରେ ମନ୍ତ୍ରୀ ଶ୍ରୀମତୀ ସାହୁ ଭିନ୍ନ ଭିନ୍ନ ହିତାଧିକାରୀଙ୍କୁ ଭେଟି ଅଙ୍ଗନବାଡ଼ି କେନ୍ଦ୍ରର ପରିଚାଳନା ସମ୍ପର୍କରେ ପଚାରି ବୁଝିଥିଲେ ଓ ସନ୍ତୋଷ ପ୍ରକାଶ କରିଥିଲେ। ପାଟଣାଗଡ଼ରୁ ସଚ୍ଚିଦାନନ୍ଦ ମହାକୁରଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଶା।